ହାଇ ଫ୍ରେଣ୍ଡସ୍, ତ ଆପଣମାନେ ସବୁ କେଡି କୋରାପୁଟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ସବୁ ଭାଇ ଭଉଣୀମାନଙ୍କୁ ଆଜି ଆପଣମାନଙ୍କୁ ସିଧାସଳଖ ପୁରୀ ଯାତ୍ରା, ପୁରୀର ଯେଉଁ ଆମର ରଥଯାତ୍ରାର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚେଷ୍ଟା କରିବି। ଦେଖିପାରୁଥିବେ ତ ସେ ପଛ ଆଡ଼କୁ, ମୋ ପଛ ଆଡ଼କୁ ଆପଣ ଦେଖୁଛନ୍ତି ସେ ଯେଉଁ ଧ୍ୱଜ ଅଛି, ସେଇଟା ମନ୍ଦିର। ତ ଠାକୁର ଆମର ଜଗନ୍ନାଥ, ଜଗତରନାଥ ଜଗନ୍ନାଥ ଠାକୁର ତା ସେ ଭିତରକୁ ଅଛନ୍ତି। ଆଉ ଇଆଡ଼େ ଦେଖିପାରୁଥିବେ ରଥ, ତିନିଟା ରଥ ବର୍ତ୍ତମାନ ଆପଣ ଦେଖିପାରୁଥିବେ। କାଲି ଏଠିକି ପ୍ରଭୁ ଜଗନ୍ନାଥ ଆସିବେ। ଆସିଲା ପରେ ଏଠି କାଲିର ଭିଡ଼ିଓ ବି ଆମେ ଜଗନ୍ନାଥ ଚଢ଼ାଇଲା ପରେ ଯେଉଁ ଭିଡ଼ିଓ ବି ଆମେ ଆପଣମାନଙ୍କୁ ଦେଖେଇବୁ। ତାପରେ ଇଆଡ଼େ ଦେଖିପାରୁଥିବେ ଷ୍ଟାଣ୍ଡକୁ, ଷ୍ଟାଣ୍ଡରେ ବି ପୁରା ନେଇକି ପୁରା ଭରିକି ରହିଛି। ତ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଥାନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଖାଲି ଜାଗାଟା, ତ ଆଜି ଏତେ ମତଲବ ମାନେ ଇଏ ହେଉଛନ୍ତି, ତ କାଲିକୁ ଦେଖ ମାନେ କେତେ ଭିଡ଼ ଆଇରେ ଜମା ହେଇଯିବେ। ଏ ଯେଉଁ ଗାଡ଼ି ଆପଣମାନେ ଦେଖିପାରୁଛନ୍ତି 120 ମାନେ 112 ଗାଡ଼ିଟା। ଏ ଯେଉଁ ଗାଡ଼ି ମାନେ ଏ ଯେଉଁ ଖରା ହେଉଛି, ଗରମ ହେଉଛି ନାଇକି, ତ ଲୋକ ମାନେ ଆହିରେ ଭିଡ଼ ବେଶୀ ହେବେ। ତ ଏମିତି ଗାଡ଼ିକା ଗୋଟେ ତିନି ଚାରିଟା ଏଠି ଲାଗିବ। ତ କାହିଁକିନା ଲାଗିଲା ପରେ ନାଇକି ଦେଖିବ ଏଠି ଯେଉଁ ମାନେ ଗରମ, ମାନେ ପବ୍ଲିକ୍ ପ୍ଲେସ୍ରେ ତ ଆପଣମାନେ ଜାଣିଛ କେତେ ଗରମ ହୁଏ। ତ ସେଇଟା ସ୍ପ୍ରେ କରାଯିବ, ସେ ଯେଉଁ ଗାଡ଼ି ଯେଉଁ ଅଛି, ତ ଲୋକଙ୍କ ଉପରକୁ ସ୍ପ୍ରେ କରାଯିବ, ସେଇଥିପାଇଁ ପୁରା ଇଏ କରୁଛନ୍ତି। ତ ଆପଣମାନେ ଏବେ ଦେଖିପାରୁଛନ୍ତି, ଏବେ ବି କାମ ଚାଲିଛି ତାହିଁରେ। ଆପଣମାନଙ୍କ ପାଖକୁ ଯାଇକି ମୁଁ ଆପଣମାନଙ୍କର ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ତ ଦେଖିପାରୁଥିବେ। ତ ଦେଖିପାରୁଛନ୍ତି ଏଠି ଦେଖନ୍ତୁ ସାଙ୍ଗମାନେ, ମାନେ ଏତେ ପବ୍ଲିକ୍ ଏଠି ଏବେ ବି ସେ ଭିତରକୁ କାମ ଚାଲିଛି, ଦେଖିପାରୁଛନ୍ତି। ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଏଠିକି ଆସିଲେ ମାନେ କ'ଣ କହିବି, ମୁଁ ଯେତେବେଳକୁ ମନ୍ଦିର ଭିତରକୁ ଗଲି, ମାନେ ଠାକୁରଙ୍କୁ ଯେତେବେଳେ ମୁଁ ଦର୍ଶନ କଲି, ଜଗନ୍ନାଥ ଠାକୁରଙ୍କୁ ଯେତେବେଳେ ମୁଁ ଦର୍ଶନ କଲି, ମାନେ ନିଜକୁ ଭିତରେ ମାନେ ମୋର ଯେଉଁ ହୃଦୟରେ ମାନେ ଏତେ ଏମିତି ଗୋଟେ ଫିଲ୍ ହେଲା କି ମାନେ ମୁଁ କଣ୍ଟ୍ରୋଲ କରି ମାନେ ଆଖିରୁ ଲୁହ ବାହାରି ଯାଉଥିଲା। କାହିଁକି କେଜାଣି ମୁଁ ନିଜେ ବି ଭାବି ପାରୁନାହିଁ, ମାନେ ସେଇଟା ଖୁସିର ଆସୁ ନା ମାନେ କ'ଣ ଗୋଟେ ମାନେ ଏମିତି ଲାଗୁଥିଲା ଯେମିତିକି କୋଟି ଜନ୍ମର ପୁଣ୍ୟ ଆଜି ପାପ ଆଜି ଧୋଇ ହେଇଗଲା, ସେଇ ଟାଇପ୍ର ଏଠି ଅନୁଭବ। ମାନେ ବଡ଼ ଦାଣ୍ଡକୁ ଆସିଲେ ନା ସାଙ୍ଗମାନେ, ମାନେ ଏତେ ସୁନ୍ଦର, ମାନେ ଦେଖିଲା ବେଳକୁ ଏତେ ବଢ଼ିଆ ଫିଲ୍ ହେବ, ବହୁତ ସୁନ୍ଦର। ତ ଆପଣମାନେ ଭିଡ଼ିଓରେ ଏମିତି ଥାନ୍ତୁ, ଆମେ କାଲି ପୁରା ରଥଯାତ୍ରା, ପୁରା ରଥ ଟଣା, ତ ଏଠୁ ପୁରା ଇଏ ଜିନିଷ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଏଠି ବଡ଼ ଦାଣ୍ଡ ମନ୍ଦିର ଦେଖିପାରୁଥିବେ। ସେ ଉପରେ ବି ଲୋକମାନେ ସବୁ ବସିବେ ତାହିଁରେ। ତ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଭିଡ଼ଟା, ରାତି ସମୟର ଭିଡ଼। ଏ ଭକ୍ତମାନେ ଯେଉଁ ମାନେ ମନ୍ଦିର ପରିକ୍ରମା କରୁଛନ୍ତି।
ହରେ ରାମ ହରେ କୃଷ୍ଣ ବୋଲିକି
ଦେଖିପାରୁଥିବେ, ଏଇଟା ଏଇଟା ହେଉଛି ଆମର ଜଗନ୍ନାଥ ପୂଜା କମିଟି।
ଭଜନ ସଂକୀର୍ତ୍ତନ କରି କରିକି ମନ୍ଦିର ଚାରିପଟେ
ଏବେ ବର୍ତ୍ତମାନ ତାଙ୍କେ ସଂକୀର୍ତ୍ତନ କରି କରିକିନା ଯାଉଛନ୍ତି।
ଆଙ୍କେ ବୁଲୁଛନ୍ତି। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ।
ଆପଣମାନେ
ଏଇଟା ଏଇ ସକାଳକୁ ଆପଣମାନଙ୍କୁ ଆମେ ପୁରା ରଥଯାତ୍ରାର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖେଇବୁ। ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି, ଏଇଟା ହେଉଛି ପୁରୀ ବଡ଼ଦାଣ୍ଡ। ଭଗବାନ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ରଥ ଏଇଠି ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଏବେ କିଛି ସମୟ ପରେ ଠାକୁରଙ୍କୁ ଏହି ରଥ, ତିନୋଟି ରଥ ଉପରକୁ ଉଠେଇବେ। ଉଠାଇଲା ପରେ ରଥ ଟଣାଯିବ। ତ ଆପଣ ଦେଖିପାରୁଥିବେ, ଉପରେ ଡ୍ରୋନ୍ ବି ଲାଗିଛି, ଡ୍ରୋନ୍ର ସୁଟ୍ ବି ହେଉଛି। ଇଆଡ଼େ ଟିଭି ଚ୍ୟାନେଲ୍ ଗୁଡ଼ାକ ଲାଗିଛି। ତାପରେ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଭିଡ଼ ମାନେ ଏବେ ତ ଆରମ୍ଭ, ଆହୁରି ଭିଡ଼, ପ୍ରବଳ ଭିଡ଼ ହେବ, କାହିଁକିନା 2 ବର୍ଷ କରୋନା ପରେ, ମହାମାରୀକୁ ନେଇ ଲକଡାଉନ୍ ସଟଡାଉନ୍ ଯୋଗୁଁ ବହୁତ କମ୍ ମାତ୍ରାରେ ହେଇଥିଲା। ସେଇଥିପାଇଁ ଲୋକଙ୍କ ଭିଡ଼ ଏଇ ବର୍ଷ ବହୁତ ଅଧିକ ମାତ୍ରାରେ ବଢ଼ିଛି। ତ ଆପଣ ଦେଖିପାରୁଥିବେ, ଇଆଡ଼େ ହଜାର ହଜାର କୋଟି କୋଟି ଲୋକ ଏଠି ଆସିଛନ୍ତି ଭଗବାନ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ନେବା ପାଇଁ। ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି, ପୁରୀରେ ବହୁତ ଜିନିଷ ସୁବିଧା ଅଛି ଦର୍ଶକ ବନ୍ଧୁ, କାହିଁକିନା ଏଇଠି ଯଦି ବାଇଚାନ୍ସ ଏଇ ଭିଡ଼ ଭିତରେ କେହି ଲୋକ ଯଦି ବେହୋସ ବି ପଡ଼ିଯାଏ, ତାହେଲେ ସବୁ ସୁବିଧା, ମେଡ଼ିକାଲ ସୁବିଧାଠୁ ଧରିକି ଟ୍ରିଟମେଣ୍ଟ ସବୁ ସୁବିଧା ଏଠି ରହିଛି। ଆପଣମାନେ ଆସିଲେ ଦେଖିଲେ କେବେ ବି ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, କେଡି କୋରାପୁଟିଆ ଆମର ଚ୍ୟାନେଲକୁ ଭଲ ପାଉଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମେ ଏଇ ଯେଉଁ ରଥଯାତ୍ରା, ଭଗବାନ ଜଗନ୍ନାଥଙ୍କ ଦର୍ଶନ ଆମେ ଆପଣମାନଙ୍କୁ କରାଉଛୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଆମ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଆଗ ବନେଇକି ରଖନ୍ତୁ, କାହିଁକିନା ଆମେ ଆପଣମାନଙ୍କ ପାଇଁ ସବୁ ଟାଇମ୍, ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ମଜା ଲାଗିବ, ଦେଖିବାରେ ବି ସୁନ୍ଦର ଲାଗିବ।
କାଳିଆ ଏଠି ଚଢ଼ଉଛନ୍ତି, କାଳିଆକୁ ଚଢ଼ଉଛନ୍ତି। ମଝିରେ ବନ୍ଦ ଥିଲା ନା, ସେଇଥିପାଇଁ ଡାଉନ୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କ ରଥକୁ ବିରାଜମାନ କରିନେଇଛନ୍ତି। ତ କିଛି ସମୟ ଗଲା ପରେ, ଅଳ୍ପ ସମୟ ଗଲା ପରେ ପୁଣି ରଥ ଗଡ଼ିବ ବଡ଼ଦାଣ୍ଡରେ। ତ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଆଉ ପ୍ରଥମ ଥର ପାଇଁ ଆମର କେଡି କୋରାପୁଟିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ପୁରୀର ଦୃଶ୍ୟ ଦେଖୁଛନ୍ତି। ତ ଦେଖିପାରୁଥିବେ କିପରି ସ୍ପ୍ରେ କରାଯାଉଛି ଓ ପାଣି ସ୍ପ୍ରେ କରାଯାଉଛି, କାହିଁକିନା ଯେଉଁ ଏଠି ହଜାର ହଜାର ଲୋକ ଯେଉଁ ଅଛନ୍ତି, ଭିଡ଼ ଜମା ହେଇକି ଅଛନ୍ତି। ତ ଲୋକଙ୍କ ଗହଳିରେ ଗରମ ବେଶୀ, ତ ସେଇଥିପାଇଁ ଯେଉଁ ସାନିଟାଇଜ୍ ସହିତ ୱାଟର ସ୍ପ୍ରେ ବି କରାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଲୋକ ଏଠି ଯେଉଁ ପ୍ରକାର ଯେଉଁ ଇଏରେ ମାନେ ଭିଡ଼ ଏଠି ଜମିକି ରହିଛନ୍ତି ଯେ ଦେଖିପାରୁଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ। ଆପଣମାନେ ଦେଖିପାରୁଥିବେ, ଏଠରୁ ଠାକୁରଙ୍କ ଯେଉଁ ରଥଟା ପ୍ରାୟ 1 କିଲୋମିଟର ଦୂରିଆରେ ଅଛି। ତାପରେ ଏଠିରୁ ଠାକୁରଙ୍କ ଯେଉଁ ରଥଠୁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଭିଡ଼ଟା, ଏଇ ଯେଉଁ ଲାଇନ୍ଟା, ମାନେ ପାଖାପାଖି ଇଆଡ଼େ ପଛକୁ 6-7 କିଲୋମିଟର ଯାଏଁ ପୁରା ଭିଡ଼ ଲାଗିକି ରହିଛି ପୁରା। ଆପଣ ନିଜେ ଦେଖିଲେ ଜାଣିପାରୁଥିବେ ଯେଉଁ ମାନେ ଯେ ଭିଡ଼ଟାକୁ।
ଆଉ ଠାକୁର ମାନେ ଭକ୍ତଙ୍କ ପାଇଁ ଏତେ ଇଏ କି ତମେ ସେଇ 6 କିଲୋମିଟର ଦୁରିଆରୁ ବି ତମେ ଯଦି ଦେଖିବାକୁ ଚାହିଁବ, ହେଲେ ବି ଭଗବାନ ଜଗନ୍ନାଥ ଜଗତର ନାଥ ଆପଣଙ୍କୁ ନିଶ୍ଚୟ ଦର୍ଶନ ଦେବେ। ଏହା ହିଁ ହେଉଛି ଜଗନ୍ନାଥ ପ୍ରଭୁଙ୍କର ଲୀଳା। ଆପଣ ଦେଖିପାରୁଥିବେ, ସଂକୀର୍ତ୍ତନ ମଣ୍ଡଳୀ ବି ନିଜେ ନିଜେ ଆସିକି କେତେ ବଢ଼ିଆ ସଂକୀର୍ତ୍ତନ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ସବୁ ପ୍ରକାର ଲୋକ ଏଇଠି ଆପଣମାନେ ଦେଖିପାଇବେ। ହାୱା ଦେଉଛନ୍ତି, କିଏ ପବନ ଦେଉଛି, ତାପରେ କିଏ କିଏ ପାଣି ଦେଉଛି। ଏଠି ମାନେ ବହୁତ ପ୍ରକାର ଲୋକ ଆପଣ ମାନେ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ପୁରା RSS line ଲାଗିଛି ଦୁଇ ସାଇଡ଼୍ଟା। ବାଇଚାନ୍ସ ମଝିରେ ରାସ୍ତା କରାହେଇଛି। ଯଦି ହୁଏତ କିଏ ଅସୁବିଧା ପଡ଼ିଗଲେ ତାଙ୍କମାନଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଏଇ ଦୁଇ ରାସ୍ତା ମଝିରେ ଯେଉଁ ଗ୍ୟାପ୍ ରହିଛି, ତ ଏଇଠି ଆପଣମାନେ ଦେଖନ୍ତୁ, ଆମ୍ବୁଲାନ୍ସ ଯାଉଛି, ଆସୁଛି ବୋଧେ। ତ ଆମ୍ବୁଲାନ୍ସ ଯୋଗେ ଏଇମାନଙ୍କୁ ମାନେ ଆମ୍ବୁଲାନ୍ସ ଯୋଗେ ଲୋକମାନଙ୍କୁ ବାହାରକୁ ପଠାଯିବ। ତ ଆପଣମାନେ ଦେଖିପାରୁଥିବେ, ଏମର୍ଜେନ୍ସି କେସ୍ଟା ବୋଧେ ଆମ୍ବୁଲାନ୍ସ ଯୋଗେ। ଏଇଠି ଦେଖନ୍ତୁ, କିଏ ଯଦି କାହାର ଅସୁବିଧା ହେଇଯିବ ତ ଆମ୍ବୁଲାନ୍ସ ଧରିକି ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଧରିକି ନେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ସ୍ପ୍ରେ କରା ଚାଲିଛି। ଦେଖୁଛ, ପାଣି ସ୍ପ୍ରେ କରୁଛନ୍ତି, ଗରମ ଯେମିତି ନ ହଉ। ଦର୍ଶକ ବନ୍ଧୁ,
ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଏତିକି। ଆମେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓର ଦ୍ୱିତୀୟ ଭାଗ ଖୁବ୍ ଶୀଘ୍ର ନେଇକି ଆସିବୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ହେଇ ରହିବା ପାଇଁ, ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦର୍ଶକ ବନ୍ଧୁ, ଜୟ ହିନ୍ଦ, ଜୟ ଜଗନ୍ନାଥ।